ସବୁଠାରୁ ଖତରନାକ ବ୍ରେକ୍ ଡ୍ୟାନ୍ସ। ତ ୟା ଦେହରେ ବସିବା ବହୁତ ଖତରନାକ। ଆପଣମାନେ ବସନ୍ତୁ, ଦେଖି ଚାହିଁକି ବସନ୍ତୁ ଭାଇ, କେତେବେଳେ କ'ଣ ହେବ ତା ଠିକ୍ ନାହିଁ। ଭାଇ ଦେଖନ୍ତୁ, ୟା ଦେହରେ କେତେବେଳେ କିଏ ପଡ଼ିଯିବ ବି ତା ଠିକ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭଦ୍ରକ ଷ୍ଟେସନ ଆଉ ଏଇଟା ହେଉଛି ଷ୍ଟେସନ ପାଖ କାଳୀ, ଯାହାକି ବନା ହେଇଛି ବେତ। ଆପଣମାନେ ଜାଣିଥିବେ ବେତ, ଯେଉଁ ବେତରେ ମାଡ଼ ହୁଏ, ସେଇ ବେତ ଆପଣ ମାଡ଼ କେବେ ଖାଇଛନ୍ତି? ଯଦି ଖାଇଥିବେ, ଆପଣ ଆଜି ସେ ବେତ ଦେଖିଲେ ଜାଣିପାରିବେ। ତ ବେତରେ ଠାକୁରଙ୍କ ଗେଟ୍ ବନା ହେଇଛି ଆଉ ଯେତେ ସୁନ୍ଦର ବନା ହେଇଛି ଭାଇ, ଆପଣମାନେ ଦେଖିଲେ କହିବେ କ'ଣ ବନା ହେଇଛି ଭାଇ, ପୁରା ନଙ୍ଘା ବନା ହେଇଛି। ତ ଆପଣ ଚାଲନ୍ତୁ ଦେଖିବା ବେତରେ ବନା ଯାଇଥିବା ଠାକୁରଙ୍କ ଗେଟ୍। ସୁନ୍ଦର ଭାବରେ ସଜା ହେଇଛି, ଲାଇଟିଂ ଦେଖୁଛ ଆପଣ। ଦେଖନ୍ତୁ, ଏଇ ଲାଇଟିଂଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇ ଯେଉଁ ଲାଇଟିଂ ପଡ଼ିଛି, ଜାଲ ବନ୍ଧା ହେଇଛି ଭାଇ, ଜାଲରେ ଲିଚୁ ବନ୍ଧା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଲିଚୁ ବହୁତ ସୁନ୍ଦର ଭାବରେ ଜଳୁଛି ନାଇଟ୍ରେ। ଆଉ ଆପଣମାନେ ଦିନରେ ଆସିଲେ କିଛି ଜାଣିପାରିବେନି ଲାଇଟ୍ ଜଳୁଛି କି ନାହିଁ। ଏ ବାବୁ ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଯେଉଁ ବେତ ଯାଇ ତେଲଙ୍ଗା ଗଳି, ତେଲଙ୍ଗା ଗଳିରେ ଠାକୁର ଡେକୋରେସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବେତ। ଯେଉଁ ବେତ ଆପଣ ମାଡ଼ ଖାଇଛନ୍ତି, ତ ସେଇ ବେତରେ ବନା ହେଇଛନ୍ତି ଏଇ ଠାକୁର। ଆପଣ ଭିତରେ ଯାଇ ଦେଖାଉଛି। ଇଏ ହେଉଛି ବେତରେ ବନା ହେଇଥିବା ଠାକୁର। ବେତର ଗେଟ୍ କେତେ ସୁନ୍ଦର ଭାବରେ ବନା ହେଇଛି ଭାଇ, ଆପଣ ଦେଖିପାରୁଥିବେ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଣିଜୀ। ଇଏ ମୋତେ ମାରୁଥିଲା ବୋଲି ତଳେ ପଡ଼ିଗଲା। ଆଉ ତଳେ ପଡ଼ିବା ଦ୍ୱାରା ହାତ ଛିଡ଼ିଗଲା। ଆପଣମାନେ ଜାଣିଥିବେ, ବଡ଼ମାନଙ୍କୁ ହାତ ଉଠେଇଲେ ଫଳଟା କେମିତି ଭୋଗିବାକୁ ପଡ଼େ। ଆଉ ସେ ଫଳଟା ଭୋଗିଲା ଆଉ ମନ ଦୁଃଖ କରି ମୋ ସାଙ୍ଗରେ ଏବେ ଯାଉଛି।
ଆରେ ଆରେ, ମୁଁ ପୁଣି ପଡ଼ିବି।
ପୁଣି ପଡ଼ିଲି, ମୋର କଣ ହେଲା? ଏଇ ମାଇଲା, ପୁଣି ମାଇଲା, ୟା ପରେ ପୁଣି ଫଳ ଭୋଗିବ। ପଡ଼ିବା ଖୁସିରେ ମୋ ଭାଣିଜୀ କିଛି କହିବାକୁ ଚାହୁଁଛି, କ'ଣ କହିବ?
ଶୁଧୁ ସବସ୍କ୍ରାଇବ କରନ୍ତୁ, ଯେମିତି ଆକୁ ପଇସା ନ ମିଳୁ।
ଭାଇ, ମୁଁ ପଇସା ପାଇବା ପାଇଁ ଭିଡ଼ିଓ କରୁନି, ମୋର ଭ୍ୟୁ ଯିବା ପାଇଁ ଭିଡ଼ିଓ କରୁଛି। ତ ଆମେ ବର୍ତ୍ତମାନ ଅଛୁ ଚରମ୍ପାରେ। ଏଇଟା ହେଉଛି ଚରମ୍ପା NH, ଯାହାକି ଓଭର ବ୍ରିଜ୍ ଏଟା। ତ ଆମେ ବର୍ତ୍ତମାନ ଅଛୁ ଚରମ୍ପା NHରେ। ଆମେ ଯାଉଛୁ ଆମର ଯେଉଁ ଚରମ୍ପା ହାଇସ୍କୁଲ ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି, ତ ହାଇସ୍କୁଲ ପାଖକୁ ଯାଉଛୁ। ମୋ ମା ନାନୀ ଏଠି ଆସନ୍ତି ବହୁତ ଦୂରରେ। ଆଉ ଏଠି ଅନ୍ଧାର ବି ବହୁତ। ଅଫିସର ମାନେ ବି ଅଛନ୍ତି ଆମ ସାଙ୍ଗରେ, ସେଫ୍ଟି ପାଇଁ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କେତେ ଡେକୋରେସନ୍ ହେଇଛି, ଯାହାକି ବେଲୁନ ବିକ୍ରି ଚାଲିଛି। ବେଲୁନର ଭାଇ ମାନେ ମସ୍ତ ଲାଗୁଛି, କ'ଣ କହିବ, ବେଲୁନଟା ଏତେ ସୁନ୍ଦର। ହାତ ଖଣ୍ଡିଆ ହେଇଥିଲା ଆଉ ଆମର ସେ ଖାଇପାରିବନି, ଯାତ୍ରା ଯେଉଁ ବୁଲିବାକୁ ଆଇଛି ଆଉ ଖାଇପାରିବନି, ସେଥିପାଇଁ ମନ ଦୁଃଖ କରୁଛି।
ହାତଟା ଛିଡ଼ିଗଲା, ମୁଁ ଖାଇବି।
ଖାଇବୁ? ଖାଇବା ଛାଡ଼ିବନି। ତମେ କହିବ କି କିଛି? କ'ଣ କହିବ?
Hello guys.
Hello guys, hello guys, hi କହ, ହାଏ। କ'ଣ କରୁଛନ୍ତି? କହ, ମୁଁ ଯାତ୍ରା ହେଇଛି, ମୁଁ ଯାତ୍ରା ହେଇଛି। ଯାତ୍ରା ହେଇଛ, ଯାତ୍ରା ହେଇଛ କ'ଣ ପାଇଁ? ବୁଲିବା ପାଇଁ ନା ଖାଇବା ପାଇଁ? ଖାଇବା ପାଇଁ। ସେ ହେଉଛି ବୁଲିବା ପାଇଁ।
ମୁଁ ଆସିଛି ଖାଇବା ପାଇଁ।
ଆଉ କ'ଣ? ଏଇ ଯୋଉ ଚନ୍ଦନ ଟୋପା କିଏ ଦେଇଛି? ସିନ୍ଦୁର?
ବ୍ରାହ୍ମଣ ନନା।
ମାମା।
ଟିକେ ହସି ଦେ, ଟିକେ ହସି ଦେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମେ ଆମ ସ୍ନେହା ଦିଦିଙ୍କ ପାଖରେ। ଇଏ ଦେଖ, ଭୂତ ଖାଇବା ଖାଇବା ହେଉଥିଲା, ଯେମିତି ପାମ୍ପଡ଼ ପାଇଲା ଏଇ ସାଙ୍ଗେ, ଏ ପାମ୍ପଡ଼ ପାଇଲା ଏ ସାଙ୍ଗେ ଆଉ ଛାଡ଼ିବନି କି ମନା କରିବନି ମୁଁ ଖାଇବିନି ବୋଲି। ଆଉ ସ୍ନେହା ଦିଦି ଦେଲେ ତାଙ୍କୁ ପାମ୍ପଡ଼। ତ ଆପଣଙ୍କୁ ପାମ୍ପଡ଼ କିଏ ଦେଲା?
ତମର କଣ?
कैसे कैसे लोग रहते हैं यार यहाँ पर।
କିଏ ଦେଲା ପାମ୍ପଡ଼? ବବିନାନୀ ମା ହଜିଗଲେ, ହଜିଗଲେ ବବିନାନୀ ଆଉ ମା। ତ ଆମ ସାଙ୍ଗରେ ମିଶିଗଲେ ଆଉ ଜଣେ ସଦସ୍ୟ, ଇଏ ହେଉଛନ୍ତି ଆମର ଆଉ ଜଣେ। ଏ ଅନା, ଏପଟକୁ ଅନା, ଏପଟକୁ ଆ, ମତେ ଅନା। ହାଏ କର, ହାଏ କର। ଆଉ ଆମ ସାଙ୍ଗରେ ଆଉ ତିନି ଜଣ ସଦସ୍ୟ ମିଶିଗଲେ।
ମା ଆଉ ଆମ ଭଉଣୀ ହଜି ଯାଇଛନ୍ତି, ଆମେ ଖୋଜୁଛୁ, ପାଉନୁ। ସେ ଖୋଜି ଖୋଜି ଆମକୁ ଆସିବେ, କାରଣ ତାଙ୍କର ଏଇ ଛୁଆ ଦୁଇ ତିନିଟା ଅଛନ୍ତି, ସେଇଥିପାଇଁ ସେ ଖୋଜି ଖୋଜି ଆପେ ଆସିବେ। କେଉଁଠି ରହିଲ ବୋଲି ଆସିଗଲେ। ତ 9 ବର୍ଷର ଗୋଟେ ଝିଅ ନେଳିଆ ଆଉ ହଳା ଧଳା ଡ୍ରେସ୍ ପିନ୍ଧିଛି, ଏଇ ତ ହଜି ଯାଇଛି ଏଇ ତ। ତ ଆପଣମାନେ ଦେଖିପାରୁଥିବେ ଦୋଳି କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆପଣମାନେ ଯଦି ବସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ବସନ୍ତୁ। ଭାଇ, ମୋର ତ ବସିଲେ ଏଠି ବାନ୍ତି କରି ମରିଯିବି ୟା ଦ୍ୱାରା ଆଉ ବାନ୍ତିରେ, ଆଉ ସେଥିପାଇଁ ମୁଁ ୟା ଦ୍ୱାରା ବସେନି କେବେ। ବ୍ରେକ୍ ଡ୍ୟାନ୍ସ ହଉ, ଆମର ଦୋଳି ହଉ, ସବୁ କିଛି ଭାଇ ଏଠି ପଡ଼ିଛି। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଡ୍ରାଗନ୍, ଯାହାକି ଡ୍ରାଗନ୍ ଟ୍ରେନ୍। ଆଉ ଇଏ ଆମର ବ୍ରେକ୍ ଡ୍ୟାନ୍ସ, ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ। ଭାଇ, ଖତରନାକ ଜିନିଷ ଇଏ, ସବୁଠାରୁ ଖତରନାକ ଥାଏ ସେ ହେଉଛି ଏଇ ବ୍ରେକ୍ ଡ୍ୟାନ୍ସ। କହି ହେଉନି ଭାଇ, କେତେବେଳେ ଯଦି ଗୋଟେ ନଟ ଗଳିବ, କେତେ ଜିନିଷ ଗଳି ପଡ଼ିବ ଆଉ କେତେ ଜୀବନ ଗଳି ପଡ଼ିବ ତା ଠିକ୍ ନାହିଁ। ଭାଇ, ଇଏ ହେଉଛି ସବୁ ଖତରନାକ ଜିନିଷ, ୟା ଦେହରେ ବସିବା ଠିକ୍ ନୁହଁ। ଇଏ ବି ଦେଖନ୍ତୁ, ଖାଲି ଲାଇନ୍ ଉପରେ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ସବୁଠାରୁ ଖତରନାକ ଜିନିଷ, ଯାହାକି ବହୁତ କିଛି ମାନେ କ'ଣ କହିବେ, ୟା ଦ୍ୱାରା ପାଗଳା ହେଇଯିବ ବସିଲେ, କାରଣ ଏଇଟା ହେଉଛି ଡ୍ରାଗନ୍ ବ୍ରେକ୍ ଡ୍ୟାନ୍ସ ନୁହଁ, ଇଏ ହେଉଛି ଡେଥ୍ ବ୍ରେକ୍ ଡ୍ୟାନ୍ସ, ଯାହାକି ମାନେ ସବୁଠାରୁ ଖତରନାକ ଜିନିଷ ଇଏ ହେଉଛି। ଆପଣମାନେ ଆସନ୍ତୁ, ବସନ୍ତୁ। ୟା ଦ୍ୱାରା ବି ଏଟାକୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଡ୍ରାଗନ୍ ଟ୍ରେନ୍, ଯାହାକି ବହୁତ ଖତରନାକ। ଗୋଟେ ଛୁଆଙ୍କୁ ଧରିକି ବସିବା ଆଉ ଟର୍ଣ୍ଣିଂ ମୋଡ଼ରେ କାଟିବା ବହୁତ ଖତରନାକ। ଏବେ ବସିବା କଥା ଆବଶ୍ୟକ ନୁହଁ ଛୋଟ ଛୁଆଙ୍କୁ ଧରିକି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଉଣୀମାନେ ଆସିକି ବସି ଯାଇଛନ୍ତି। ଏ ମାଟା, ଏ ଏଇ ତ ହାଏ କର, ହାଏ ହାଏ କରୁନୁ। ତ ଆମର ଆଜି ବସିଲେ ଡ୍ରାଗନ୍ ଟ୍ରେନ୍, ଯାହାକି ଭୟାନକ, ଯାହାକି ନାଁ ଶୁଣିଲା ବେଳକୁ ଡର ମାଡ଼ୁଛି, ସେମାନେ ବସିଛନ୍ତି ଡ୍ରାଗନ୍ ଟ୍ରେନ୍ ଉପରେ। ଭୟ ଲାଗୁନି? ବଢ଼ିଆ ଲାଗୁଛି। ଶୁଣ ଶୁଣ, ମୋ କଥା ଶୁଣ, ଆମେ ଖାଇସାରିନେ କିଣିବା। ଶୁଣ, ହଁ ନା, ଗୋଟେ କାଳିଆ ହେଇଗଲେ ଆଉ ଗୋଟେ ଗୁରା ହେଇଥିଲେ ହେଇଥାନ୍ତା। ତୁ ଯେତିକି ଗୁରା ଅଛି, ମୁଁ ଏତିକି ହେଇଥିଲେ ଭଲ ହେଇଥାନ୍ତା। ହେଁ, ମୁଁ ଟିକେ କାଳିଆ ହେଇଗଲି, ନହେଲେ ଭଲ ଦେଖା ହେଇଥାନ୍ତା। ହେଁ, କହୁନ ଟିକେ ଲୋକମାନଙ୍କୁ ଟିକେ କହ, ମୋ ମାମୁଁ କାଳିଆ ବୋଲି କହ ଟିକେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ନାଁ କହ, ନାଁ କ'ଣ କହୁନ? ମନୀଷା ପତି। ଆଉ ସେ ଖାଇବାରେ ହେଳା କରନ୍ତିନି କିଛି। ଆଉ ଜୋର ଚୁବା, ଜୋର ଚୁବା, ଜୋର ଚୁବା, ମତ ନା ମତ। ହଁ, ତମେ ଖାଇବାରେ ତମେ ହେଉଛି କ'ଣ ନାଲି ଟୋପା? ଇଏ ହେଉଛନ୍ତି ଆମର ଭଦ୍ରକର ନାଲି ଟୋପା। ପୁରୀର ଥିଲେ, ଇଏ ହେଉଛି ଭଦ୍ରକ ନାଲି ଟୋପା। ହଲୁଛି, ଦାନ୍ତ ହଲିବା ସତ୍ତ୍ୱେ ବି ମାନେ କିଛି ଦାନ୍ତକୁ ପରବା ନ କରି, ନ ଡରି ନ ଭୟ କରି ସବୁ କିଛି ଖାଇଯାଉଛନ୍ତି ମନୀଷା ପତି। ମନୀଷା ପତି ମୋମୋସ୍ ଖାଉଛନ୍ତି, ମୋମୋସ୍, ଛଙ୍କା ମୋମୋସ୍ ଆଉ ଚାଉମିନ। ମିକୁ କାହିଁକି କାନ୍ଦିଲେ? ମିକୁ କାନ୍ଦିବାର କାରଣଟା କ'ଣ? ହାଣ୍ଡି ହାଣ୍ଡି ଲାଗିଛି, ସ୍ପିକର ବକ୍ସ। ମାମା ତାକୁ ରଗେଇ ଦେଲେ ଆଉ
ସେ ଖାଲି କହୁଛି ଗାଡ଼ି ଖେଳିମି, ଗାଡ଼ି ଖେଳିମି। ଆରେ ଏ ଆସିଲା, ଘରକୁ ଚାଲ, ଆମର କିଛି ଦରକାର ନାହିଁ।
ଭାଇ, ଯୋଉଠି ତୁନ କରିପାରିଲେନି, ତା ମା ମାମୁଁ ହେଇକି ତୁନ କରିଦେନି। ଟିକେ ହାଇ କରିଦେ, ହାଇ କରିଦେ।
ତାଙ୍କର ଭ୍ୟାନିଟି ବ୍ୟାଗ୍ ନିଜ ଯତ୍ନରେ ମୋବାଇଲ, ପଇସା ପ୍ରତି ସତର୍କ ରୁହନ୍ତୁ।
କହିଦେନି, ହାଇ କରିଦେ। ହାଇ। ଆଉ ଦେଖନ୍ତୁ, ମୁଁ ତାକୁ ତୁନ କରିଦେନି ଆଉ ଚୁପ୍ ହେଇକି ମୋ ସାଙ୍ଗରେ ମୋ ମିକୁ ଅଛି। ଆମେ କାରରେ ବୁଲିମୁ, କାରରେ ବୁଲିବା।
ସମ୍ଭାବନା ଅଛି।
ହଁ, ଆମେ କାରରେ ବୁଲିମୁ, କାର। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମେଳାରେ ଅଛି, ଯାହାକି ଲୋକମାନେ ବାଇଟ୍ ଦେବା ପାଇଁ ଖୋଜୁଥିଲେ, ଜଣେ ଦେବା ପାଇଁ ବାଇଟ୍ ମିଳିଗଲେ ଆଉ ବାଇଟ୍ ଦେବେ। କ'ଣ କେମିତି ହେଇଛି, କ'ଣ ନାହିଁ, ସବୁ କିଛି ବାଇଟ୍ ଦେବା ପାଇଁ ନ୍ୟୁଜ୍ ରିପୋର୍ଟର ଭାଇ ଆମର ଖୋଜୁଥିଲେ ଆଉ ମିଳିଗଲେ ସବୁ କିଛି।
ଏଠି ଠିଆ ହେଇଛି କ୍ୟାମେରାମ୍ୟାନ୍ର ଲାଇଟ୍ ଧରି। ମୋ ବ୍ଲଗ୍ ଚ୍ୟାନେଲ୍, ମୋ ବ୍ଲଗ୍ ଭିଡ଼ିଓ କ'ଣ ଛାଡ଼ିବି, ଆମ ନ୍ୟୁଜ୍ ରିପୋର୍ଟର ପାଇଁ ମୁଁ ଏଠି ଲାଇଟ୍ ଧରିକି ଠିଆ ହେଇଛି। ତ ଆପଣମାନେ ଯଦି ଲାଇଟ୍ ଧରିକି ଠିଆ ହେବା ପାଇଁ ଆସୁଛନ୍ତି, ତାହେଲେ କେବେ ଆସନ୍ତୁନି, ସେଇ ବାହାରେ ରୁହନ୍ତୁ। ଲାଇଟ୍ ଦେଇ ସାରନ୍ତୁ ଲୋକ, ତାପରେ ଆମେ ଆମ ଭିଡ଼ିଓ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମିକୁ ବ୍ୟସ୍ତ ହେଇଗଲାଣି, କାରରେ ଝୁଲିବ, କାନ୍ଦିକି ରାଗିଗଲାଣି।
ତା ମା ବୁଝେଇ ବୁଝେଇ ଥକି ଗଲାଣି, ତଥାପି ଶୁଣିବାକୁ ନାରାଜ ସେ। କ'ଣ କରାଯିବ? କିନ୍ତୁ ଯିଏ ଆମକୁ ଦୋଳି ଝୁଲେଇବ, ସିଏ ଆମର ଦେଖା ଦର୍ଶନ ନାହିଁ।
କଣ କରାହବ? ମିକୁ ୱେଟ୍ କରିଛି, କାହିଁକିନା ଫ୍ରିରେ ଦୋଳି ଝୁଲିବ। ଦେଖାନି, ତୋର ଯୋଉ ଉପରକୁ ଗୋଟେ ଉଠୁଥିଲା।
କ'ଣ?
ଠିକ ହେଇଗଲା, ତଳକୁ ଖସିଗଲା। ଯାହା ହଉ, ତୋ ମା ତ ଦାନ୍ତ ସାଇଜ କରିଦେଲା, ମୋ ପୁଅର ଦାନ୍ତ ମେଲିଗଲା।
ତମର ଦାନ୍ତ ସାଇଜ୍ ହେଲା ପଛର ରହସ୍ୟଟା କ'ଣ?
ହାଁ?
ମିକୁ ବସିଲେ। ମିକୁ, ହାଇ କରିଦିଅ, ହାଇ କରିଦିଅ। ଗାଡ଼ିରେ ବସିଥିବ, ହାଇ କରିଦିଅ ଏଇଭଳିଆ। ହଁ, ଏଇଭଳିଆ, ଏଇଭଳିଆ, ଏଇଭଳିଆ ହାତ ହଲେଇ, ହାତ ହଲେଇକି ହାଇ କର, ହାତ ହଲେଇ। ହଁ, ବାବୁ ବି ବସିଗଲେ ଏବେ ଗାଡ଼ିରେ। ବସ, ସେ ସବା ସେପଟୁ ଚାଲ ଭିତରକୁ। ହାଇ କର, ହାଇ କର, ହାଇ କର, ହାଇ କର। ସବୁଠାରୁ ଖତରନାକ ବ୍ରେକ୍ ଡ୍ୟାନ୍ସ। ତ ୟା ଦେହରେ ବସିବା ବହୁତ ଖତରନାକ। ଆପଣମାନେ ବସନ୍ତୁ, ଦେଖି ଚାହିଁକି ବସନ୍ତୁ ଭାଇ, କେତେବେଳେ କ'ଣ ହେବ ତା ଠିକ୍ ନାହିଁ ଭାଇ। ଦେଖନ୍ତୁ, ୟା ଦେହରେ କେତେବେଳେ କିଏ ପଡ଼ିଯିବ ବି ତା ଠିକ୍ ନାହିଁ।